ଦେଶବ୍ୟାପୀ ୟୁପିଆଇ ସେବା ଠପ୍। କାମ କରୁନି ଗୁଗୁଲ ପେ, ଫୋନ୍ପେ, ପେଟିଏମ୍ ଭଳି ପେମେଣ୍ଟ ଆପ୍। ଟଙ୍କା ଦେଣନେଣରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଗୋଟିଏ ମାସରେ ତୃତୀୟ ଥର ପାଇଁ ୟୁପିଆଇ ପେମେଣ୍ଟ ଡାଉନ୍। ଆମେରିକା ଇରାନ ମଧ୍ୟରେ ପରମାଣୁ ଚୁକ୍ତି ନେଇ ଆଜି କଥାବାର୍ତ୍ତା। ଓମାନ ରାଜଧାନୀ ମସ୍କଟରେ ହେବ ଆଲୋଚନା। ଇରାନ ବୈଦେଶିକ ମନ୍ତ୍ରୀ ଓ ଆମେରିକାର ମଧ୍ୟପ୍ରାଚ୍ୟ ରାଷ୍ଟ୍ରଦୂତଙ୍କ ମଧ୍ୟରେ ହେବ କଥାବାର୍ତ୍ତା। ଆଲୋଚନା ସଫଳ ନହେଲେ ଇରାନ ବିପଦରେ ପଡ଼ିବ କହିଛନ୍ତି ଟ୍ରମ୍ପ। ପୁରୀରେ ବିଜେପିର ପାଠଶାଳା। 14ଟି ପ୍ରସଙ୍ଗକୁ ନେଇ ଗୁରୁମନ୍ତ୍ର ଦେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଚରଣ, ଉଚ୍ଚାରଣ, ବ୍ୟବହାର ଉପରେ ବିଶେଷ ଧ୍ୟାନ ଦେବାକୁ ପରାମର୍ଶ। ବୈଠକରେ ଉପସ୍ଥିତ ଅଛନ୍ତି 3 କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ସାଂସଦ ଓ ବିଧାୟକ। ମାସ ଶେଷ ସୁଦ୍ଧା ସରିବ ବିଜେଡିର ସାଂଗଠନିକ ନିର୍ବାଚନ। ବରିଷ୍ଠ ନେତା ପ୍ରତାପ ଦେବଙ୍କ ଘରେ ବୈଠକରେ ଆଲୋଚନା। 13 ସୁଦ୍ଧା ସବୁ ଜିଲ୍ଲା ସଭାପତି ପ୍ରାର୍ଥୀ ଭରିବେ ନାମାଙ୍କନ। ରାଜ୍ୟ କାର୍ଯ୍ୟକାରିଣୀ ଓ ପରିଷଦ ଗଠନ ପରେ ବିଜେଡି ସଭାପତି ନିର୍ବାଚନ। ଶିକ୍ଷୟିତ୍ରୀଙ୍କ ମାଡ଼ରେ ଛାତ୍ର ଲହୁଲୁହାଣ। ନିସ୍ତୁକ ମାଡ଼ରେ ଫାଟିଲା ମୁଣ୍ଡ। ପ୍ରତିବାଦରେ ଢେଙ୍କାନାଳ ସିମିନେଇ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଭିଭାବକଙ୍କ ଧାରଣା। ଶିକ୍ଷୟିତ୍ରୀଙ୍କ ଗିରଫ ଦାବି। କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ଓ ଏବିଓଙ୍କ ନିକଟରେ ଲିଖିତ ଅଭିଯୋଗ। ଏବଂ ଝାରସୁଗୁଡ଼ାରେ ଦୁଇ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଏନକାଉଣ୍ଟର। କୋର୍ଟକୁ ନେବାବେଳେ ପୋଲିସ ଉପରକୁ ଆକ୍ରମଣ କରି ଫେରାର ଉଦ୍ୟମ କରିଥିଲେ। ପାଲଟା ଗୁଳିରେ ଦୁଇ ଅଭିଯୁକ୍ତ ଶେଖ ଆସିଫ ଓ ଅଭିଷେକ ବାରିକ ଆହତ। ଉଭୟ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି।